ରାଜ୍ୟରେ ପ୍ରଥମ ଥର କରି ଗଠିତ ହୋଇଛି ମହିଳା ପାଇକ ଅନୁଷ୍ଠାନ। ଢେଙ୍କାନାଳ ଗଡ଼ଜାତ ମାଟିରେ ଏହି ଅନୁଷ୍ଠାନ ଗଠନ କରାଯାଇଛି। ରତିକାନ୍ତ ଗଡ଼ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ମହିଳା ପାଇକ ଅନୁଷ୍ଠାନ ଆଗାମୀ ଦିନରେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ତାର ସମର କଳା ପ୍ରଦର୍ଶନ କରିବ। ଢେଙ୍କାନାଳ ହିନ୍ଦୋଳ ମାଟିର ଦୁଦୁରକୋଟରୁ ଶଶିକାନ୍ତ ଗଡ଼ନାୟକଙ୍କ ରିପୋର୍ଟ, ହୋମ୍ ଟିଭି।
ପାଇକ ଖେଳି ଫାଷ୍ଟ ପାଇକ ଖେଳା ହେଉଛି। ତାପରେ ଏଇ ପାଇକ ଖେଳିବାରେ ଆମର ବହୁତ ଆଗ୍ରହ ଅଛି। ଆଗକୁ ଯୋଉଠି ମଧ୍ୟ ଡାକା ହେବ ଆମେ ଯିବୁ। ତାପରେ ଖେଳିବାକୁ ବହୁତ ଆଗ୍ରହ ଅଛି। ଆଉ ଏଇ 10-15 ଦିନ ହେଇଗଲା। ଆଉ ହଁ।
ଅଭ୍ୟାସ କଲଣି? ବହୁତ ଖୁସି ଲାଗୁଛି ତାହେଲେ?
ହଁ, ବହୁତ ଖୁସି ଅଛୁ।
ଖେଳିବା ପାଇଁ ବହୁତ ଆଗ୍ରହ ଅଛି। ଆଗକୁ ମଧ୍ୟ ଖେଳିବି। ଯେଉଁ ରାଜ୍ୟସ୍ତରୀୟ ହଉ, ଜିଲ୍ଲାସ୍ତରୀୟ ହଉ, ଯୁଆଡ଼େ ଚାହିଁବେ ସିଆଡ଼େ ମୁଁ ଖେଳିବି। ମୁଁ ଛୋଟବେଳେ ଖେଳିଥିଲି, ସେଥିପାଇଁ ମୋର ବହୁତ ଆଗ୍ରହ ଅଛି।
ତାର ପାଇକ ଖେଳିବା ପାଇଁ ବହୁତ ଆଗ୍ରହ ଅଛି?
ବହୁତ ଆଗ୍ରହ ଅଛି।